ଯଦି ମୁଁ ମାହିନ୍ଦ୍ରା କମ୍ପାନୀ ନାଁ ଧରେ, ପ୍ରଥମେ ଆପଣଙ୍କ ମନରେ ମହିନ୍ଦ୍ରା ଜିପ୍, ବୋଲେରୋ, ଥାର୍ ଭଳି ଗାଡ଼ି ତମ ମନରେ ଆସିବ। ଆପଣଙ୍କ ମନରେ କେବେ ନା କେବେ ପ୍ରଶ୍ନ ଆସୁଥିବ, ଏହି ମାହିନ୍ଦ୍ରା କମ୍ପାନୀ କେମିତି ଆରମ୍ଭ ହେଲା ଆଉ ଆରମ୍ଭ ହୋଇକି ଏତେ ବଡ଼ କମ୍ପାନୀ କେମିତି ହେଲା? ଆସନ୍ତୁ ଏହି ଭିଡ଼ିଓରେ ମାହିନ୍ଦ୍ରା କମ୍ପାନୀ ଇତିହାସ ବିଷୟରେ ଜାଣିବା। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗେ, ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଏହି ଭିଡ଼ିଓଟାକୁ ଆପଣଙ୍କ ସାଙ୍ଗମାନଙ୍କ ପାଖରେ ସେୟାର କରିଦେବେ। ଆସନ୍ତୁ ମାହିନ୍ଦ୍ରା କମ୍ପାନୀ ହିଷ୍ଟ୍ରି ବିଷୟରେ ଜାଣିବା। ଆସନ୍ତୁ ଟିକେ ପଛକୁ ଫେରିଯିବା। ବର୍ଷ 1945 ମସିହା, ଜାଗା ଲୁଧିଆନା। ତିନି ଜଣ ବ୍ୟକ୍ତି କୈଳାସ ଚନ୍ଦ୍ର ମହିନ୍ଦ୍ରା, ଜଗଦୀଶ ଚନ୍ଦ୍ର ମହିନ୍ଦ୍ରା ଏବଂ ମଲ୍ଲିକ ଗୁଲାମ ମହମ୍ମଦ, ତିନି ଜଣ ବ୍ୟକ୍ତି ମିଶି ଗୋଟିଏ ଷ୍ଟିଲ୍ ଟ୍ରେଡ଼ିଂ କମ୍ପାନୀ ଆରମ୍ଭ କଲେ, ଯାହାର ନାଁ ରଖାଗଲା M&M ବା ମହିନ୍ଦ୍ରା ଆଣ୍ଡ ମହମ୍ମଦ। 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଲା। ସେଥିମଧ୍ୟରୁ ଆମଠାରୁ ଅଲଗା ହେଲା ପାକିସ୍ତାନ। ଯେତେବେଳେ ଦେଶ ଭାଗ ହୋଇଗଲା, ସେତେବେଳେ ମହମ୍ମଦ ଭାରତ ଛାଡ଼ି ପାକିସ୍ତାନକୁ ଚାଲିଗଲେ। ସେଠାରେ ସେ ଅର୍ଥମନ୍ତ୍ରୀ ନିଯୁକ୍ତି ହେଲେ। ତାଙ୍କର ଯେତିକି ମାଲିକାନା ହକ୍ ମହିନ୍ଦ୍ରା ଭାଇଙ୍କୁ ବିକ୍ରି କରି ଦେଲେ। ତାପରେ 1948 ମସିହାରେ ନାମ ଚେଞ୍ଜ କରାଗଲା, ରଖାଗଲା ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ୱିଲିୟମ୍ସ ଜିପ୍ କମ୍ପାନୀ ଠାରୁ ଲାଇସେନ୍ସ ପ୍ରାପ୍ତ କରି ଭାରତରେ ଜିପ୍ ଗାଡ଼ିର ଆସେମ୍ବଲି ଷ୍ଟାର୍ଟ କଲା। ଷ୍ଟାର୍ଟ କରିବା କିଛି ବର୍ଷ ମଧ୍ୟରେ ବହୁତ ଶୀଘ୍ର ଜିପ୍ ଗାଡ଼ିର ମଧ୍ୟ ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ କରି କିଛି ବର୍ଷ ମଧ୍ୟରେ କମର୍ସିଆଲ ଗାଡ଼ି ଏବଂ ଟ୍ରାକ୍ଟର ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ କରିଦେଲା। 1999 ମସିହାରେ ଗୁଜୁରାଟ ଟ୍ରାକ୍ଟର୍ସକୁ 100% ମାଲିକାନା ହକ୍ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଠାରୁ କିଣି ନେକ୍ସଟ ପଞ୍ଜାବ ଟ୍ରାକ୍ଟର୍ସ କମ୍ପାନୀକୁ ମଧ୍ୟ ଅଧିକାର କରିନେଲା। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ବିଶ୍ୱର ସବୁଠୁ ବଡ଼ ଟ୍ରାକ୍ଟର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହୋଇଗଲା। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କାଇନେଟିକ୍ ମୋଟରକୁ ଭାରତରେ ଅଧିକାର କରି ଟୁ ହ୍ୱିଲର ମାର୍କେଟରେ ପାଦ ଦେଲା। 2010ରେ ରିଭା ଇଲେକ୍ଟ୍ରିକ୍ କାର୍ କମ୍ପାନୀକୁ 100% ମାଲିକାନା ହକ୍ ଅଧିକାର କରି 2011ରେ ସାଉଥ କୋରିଆ କମ୍ପାନୀକୁ ସାଙ୍ଗ ଚଙ୍ଗ ମୋଟର୍ସ କମ୍ପାନୀ ଅଧିକାର କରି ଏହିଭଳିଆ ବହୁତ ଗୁଡ଼ିଏ ବାହାର ଦେଶ କମ୍ପାନୀକୁ ଅଧିକାର କରି ମହିନ୍ଦ୍ରାରେ ମିଶାଇଛି। ଏବେ ଏହି କମ୍ପାନୀର ଚେୟାରମ୍ୟାନ୍ ଅଛନ୍ତି ଆନନ୍ଦ ମହିନ୍ଦ୍ରା। ଆନନ୍ଦ ମହିନ୍ଦ୍ରା ଏମିତି ଏକ ମଣିଷ, ଯଦି ମୁଁ ଏହି ଭିଡ଼ିଓରେ କୁହେ ତାହେଲେ ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ଯଦି ଆପଣଙ୍କୁ ସେପାରେଟ୍ ଭିଡ଼ିଓ ଦରକାର, ତାହେଲେ କମେଣ୍ଟରେ ଜଣାନ୍ତୁ।
ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗେ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ।